ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ପଖାଳ ଦିବସ ନିମନ୍ତେ ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ପଖାଳ କଂସା, ଯେଉଁଟାକି ନନଭେଜ୍ର ପଖାଳ କଂସା। ତ ଚାଲନ୍ତୁ, ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଦେଖାଇ ଦେଉଛି। ପ୍ରଥମେ ପଖାଳ କରିବା ପାଇଁ ମୁଁ ଉଷୁନା ଚାଉଳକୁ ନେଇଯାଇଛି। ଏଇଠି କିଛି ମାଛ ନେଇଛି, ଚିଙ୍ଗୁଡ଼ି ନେଇଛି, ଆପଣମାନେ ଚୁନା ମାଛ ମଧ୍ୟ ନେଇପାରିବେ। ଦଳା ପାଇଁ ଗୋଟେ ଟମାଟୋ, ବାଇଗଣ ନେଇଛି, କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର ନେଇଛି। ଏଇଟା ଆମର ଗୋଟେ ମିକ୍ସ ଚିପ୍ସ ବନେଇବି, ତା ପାଇଁ ନେଇଯାଇଛି ଫୁଲକୋବି, ଆଳୁ, ଏଇଟା କୁନ୍ଦୁରି, କିଛି ଦହି ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ପଞ୍ଚଫୁଟଣ, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ। ଏଇଟା ଆମର ବେସର, ଯେଉଁଥିରେ ପିଆଜ, ରସୁଣ, ଜିରା, ଲଙ୍କା ଏସବୁ ସୋରିଷ ମିଶିକି ହେଇଛି ଏଇ ପେଷ୍ଟଟି। କିଛି ଗରମ ମସଲା ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ପିଆଜ, କିଛି ରସୁଣ କୋଲା, ଲୁଣ, ଶୁଖିଲା ଲଙ୍କା ଆଉ ରୋଷେଇ କରିବା ପାଇଁ ସୋରିଷ ତେଲ ନେଇଛି। ଏସବୁକୁ ନେଇକି ଆଜିର ଆମେ ନନଭେଜ୍ ପଖାଳ କଂସା ତିଆରି କରିବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପଖାଳ ବନେଇବା ପାଇଁ ଆମେ ପ୍ରଥମେ ଭାତ କରିନେବା। ମୁଁ ଆଜି ସଜ ପଖାଳ ବନେଇବି, ଆପଣମାନେ ଚାହିଁଲେ ବାସି ପଖାଳ ମଧ୍ୟ ନେଇପାରିବେ। ତ ମୁଁ ପାଣିକୁ ବସେଇ ଦେଇଛି, ବର୍ତ୍ତମାନ ଆକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ପାଣି ଆମର ଗରମ ହେଇଯାଇଛି। ସେଥିରେ ଚାଉଳକୁ ଭଲ ଭାବରେ ଧୋଇକି ପକାଇଦେବା। ଆପଣ ଯେତେବେଳେ ପଖାଳ ପାଇଁ ଭାତ ରୋଷେଇ କରିବେ, ଟିକେ ଭାତକୁ ନରମ କରିକି ଗାଳିବେ, କାରଣ ଆମେ ସେଠି ପାଣି ପୁରେଇଲା ପରେ ଚାଉଳଟି ପୁଣି ଥରେ ଟିକେ ଟାଣ ହେଇଯାଇଥାଏ। ସେଥିପାଇଁ ପଖାଳରେ ଆମେ ଟିକେ ଚାଉଳକୁ ନରମ କରିକି ଗାଳିଦେବା, ଯଦ୍ୱାରା କି ପଖାଳରେ ଆମର ଟେଷ୍ଟ ଭଲ ଆସିବ। ତ ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ଚାଲନ୍ତୁ ଚେକ୍ କରିନେବା ଭାତ ଆମର ହେଲାଣି କି ନାହିଁ। ପଖାଳ କରିବା ପାଇଁ ଚାଉଳକୁ ଟିକେ ନରମ କରିକି ଗାଳି ନେବେ। ଦେଖନ୍ତୁ, ନର୍ମାଲ ଆମେ ଗରମ ଭାତରେ ଯେତିକି ରହେ ତାଠୁ ଟିକେ ନରମ ହେବ ଭାତଟି ଆମର। ଦେଖନ୍ତୁ, ଏହିପରି ଭାବରେ ନରମ କରିକି ତାକୁ ଗାଳି ନେବେ। ସବୁ ପେଜ ବାହାର କରିବେନି, ଅଳ୍ପ କିଛି ପେଜ ରଖିକି ବାକି ପେଜକୁ କାଢ଼ିଦେବେ। ତ ଚାଲନ୍ତୁ ଆକୁ ଆମେ ଗାଳି ନେବା। ଦେଖନ୍ତୁ, ମୁଁ ଭାତକୁ ଗାଳିକି ନେଇ ଆସିଛି। ଦେଖନ୍ତୁ, ଅଳ୍ପ କିଛି ପେଜ ଅଛି। ତ ଏହିପରି ଭାବରେ ଆମେ ଭାତକୁ ଗାଳି ନେବା। ଏହାପରେ ଆମେ ଥଣ୍ଡା ପାଣିକୁ ପୂରେଇ ଦେବା ପଖାଳ ପାଇଁ। ବର୍ତ୍ତମାନ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମାଛ ଫ୍ରାଏ କରିବା ପାଇଁ ଗ୍ୟାସରେ ଆମେ କଢ଼େଇ ବସାଇ ନେବା। କଢ଼େଇକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଆମର ଗରମ ହେଇଗଲାଣି। ବର୍ତ୍ତମାନ ସୋରିଷ ତେଲକୁ ଆଡ଼୍ କରିବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ହଳଦୀ ଲୁଣ ଗୋଳେଇକି ରଖିଥିବା ମାଛକୁ ପକାଇବା। ଗ୍ୟାସକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଫ୍ରାଏ କରିନେବା ମାଛ ଗୁଡ଼ିକୁ। ଦେଖନ୍ତୁ, ମାଛ ଆମର ଭଲ ଭାବରେ ଭାଜି ହେଇଛି। ବର୍ତ୍ତମାନ ଆକୁ କାଢ଼ି ନେବା। ବର୍ତ୍ତମାନ ଆମେ ସେଇ ତେଲରେ ଚିଙ୍ଗୁଡ଼ିକୁ ମଧ୍ୟ ଭାଜି ନେବା। ତେଲ ବର୍ତ୍ତମାନ ପୁରା ଭଲ ଭାବରେ ଗରମ ହେଇକି ଅଛି। ଚିଙ୍ଗୁଡ଼ି ଫ୍ରାଏ କରିନେବା।
ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ି ଆମର ଭଲ ଭାବରେ ଭାଜି ହେଇଯାଇଛି, ତାକୁ କାଢ଼ି ନେବା। ବର୍ତ୍ତମାନ ଆମେ ମାଛ ମସଲା ଫ୍ରାଏ କରିବା ପାଇଁ ଏଥିରେ ସବୁ ମସଲାକୁ ଗୋଳେଇ ନେବା। ଏ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଦେବା। ଯେଉଁ ବେସର ବଟା ସେଥିରୁ ଗୋଟେ ଚାମଚ, ଅଳ୍ପ ଟିକେ ହଳଦୀ, ପ୍ରଥମରୁ ହଳଦୀ ଲୁଣ ଗୋଳା ହେଇଛି ମାଛରେ, ଟିକେ ଗରମ ମସଲା, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଲୁଣ, କାହିଁକିନା ମାଛରେ ପ୍ରଥମରୁ ଆମେ ଲୁଣ ଗୋଳେଇକି ରଖିଥିଲେ ପାଇଁ ଅଳ୍ପ ଟିକେ ଲୁଣ ପକାଇବା। ଅଳ୍ପ କିଛି କର୍ଣ୍ଣଫ୍ଲୋର୍, 1ରୁ 2 ଚାମଚ ଭଳିଆ। ବର୍ତ୍ତମାନ ଆକୁ ଭଲ ଭାବରେ ମିଶାଇଦେବା। ଆପଣମାନେ କର୍ଣ୍ଣଫ୍ଲୋର୍ ଜାଗାରେ ବେସନକୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଠି କର୍ଣ୍ଣଫ୍ଲୋର୍କୁ ୟୁଜ୍ କରିଛି। ତ ଏଇଟା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଫ୍ରାଏ କରିନେବା। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି, ତ ଆମେ ଯେଉଁ ମସଲା ଗୋଳେଇକି ରଖିଥିଲେ ମାଛ, ତାକୁ ଫ୍ରାଏ କରିନେବା। ଗ୍ୟାସକୁ ଟିକେ ଲୋ କରିଦେବେ, ନହେଲେ ମସଲା ଯେଉଁ ଲାଗିଛି ଯେଉଁଟା ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ। ଆକୁ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା କଡ଼ା କରି। ଦେଖନ୍ତୁ, ବର୍ତ୍ତମାନ ମସଲା ଦିଆ ମାଛ ଭଲ ଭାବରେ ଆମର ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ବର୍ତ୍ତମାନ ଆମେ ମାଛ ବେସର ପ୍ରସ୍ତୁତ କରିନେବା। ତା ପାଇଁ ମୁଁ ତେଲ ଗରମ କରି ନେଇଛି। କିଛି ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଭଲ ଭାବରେ ଫୁଟିଗଲେ କଟା ହୋଇ ରଖିଥିବା ପିଆଜକୁ ପକାଇଦେବା। ତାକୁ ଟିକେ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଜରିଗଲାଣି। ବର୍ତ୍ତମାନ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଟିକେ ଭାଜି ନେବା। ବର୍ତ୍ତମାନ ଆମେ ଯେଉଁ ବେସର ରଖିଥିଲେ ତାକୁ ଆଡ଼୍ କରିଦେବା।
ବର୍ତ୍ତମାନ କିଛି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ଗ୍ୟାସକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ଯେହେତୁ ଏଇଟା ବେସର ମସଲା, ଆକୁ ବେଶୀ ସମୟ କଷିବାନି, 1ରୁ 2 ମିନିଟ୍ କଷିକି ପାଣି ଦେଇଦେବା। ବର୍ତ୍ତମାନ ମସଲା ଆମର କଷି ହେଇଛି। ବର୍ତ୍ତମାନ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ବର୍ତ୍ତମାନ ଝୋଳ ଆମର ଫୁଟି ଆସିଲାଣି। ଏବେ ମାଛକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ କିଛି କଞ୍ଚା ଲଙ୍କାକୁ ପକାଇବା। ଘୋଡ଼ଣୀ ଦେଇକି ଝୋଳ ମରିବା ପାଇଁ ତାକୁ ଛାଡ଼ିଦେବା। ଚାଲନ୍ତୁ, ବର୍ତ୍ତମାନ ଚେକ୍ କରିନେବା। ଦେଖନ୍ତୁ, ଝୋଳ ପୁରା ଶୁଖିଯାଇଛି। ଆମର ରେଡ଼ି ହେଇଯାଇଛି ମାଛ ବେସର। ବର୍ତ୍ତମାନ ଏହା ଉପରେ ଆମେ କିଛି ଧନିଆ ପତ୍ରକୁ ପକାଇଦେବା। ତ ବର୍ତ୍ତମାନ ରେଡ଼ି ହେଇଗଲା ଆମର ମାଛ ବେସର। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ଛେଚା ପାଇଁ ଭଜା ହେଇଥିବା ଚିଙ୍ଗୁଡ଼ିକୁ ନେବା। ସେଥିରେ କଞ୍ଚା ଲଙ୍କା ଆଉ କିଛି ରସୁଣ ତାକୁ ଦେଇକି ଭଲ ଭାବରେ ଛେଚି ନେବା। ଆପଣମାନେ ଶିଳ ପୁଆରେ ମଧ୍ୟ ଛେଚି ପାରିବେ। ତ ଚାଲନ୍ତୁ, ଆକୁ ଭଲ ଭାବରେ ଛେଚି ନେବା। ଦେଖନ୍ତୁ, ଏହିପରି ଭାବରେ ଚିଙ୍ଗୁଡ଼ିକୁ ଭଲ ଭାବରେ ଛେଚି ନେବେ। ବର୍ତ୍ତମାନ ସେଥିରେ ଆମେ କିଛି କଟା ହେଇଥିବା ପିଆଜ, ଧନିଆ ପତ୍ର, ଅଳ୍ପ ଟିକେ କଞ୍ଚା ସୋରିଷ ତେଲ, ଆଉ ଗୋଟେ ପିଞ୍ଚ ଭଳିଆ ଲୁଣକୁ ଆଡ଼୍ କରିବା। ତାକୁ ଭଲ ଭାବରେ ବର୍ତ୍ତମାନ ମିଶାଇ ଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଛେଚା। ବର୍ତ୍ତମାନ ଗୋଟିଏ ମିକ୍ସ ଚିପ୍ସ ବନେଇବା ପାଇଁ ଆମେ ଫୁଲକୋବି, ଆଳୁ, ବାଇଗଣ, କୁନ୍ଦୁରି, ଆପଣମାନେ ଚାହିଁଲେ ଆଉ ବି ପରିବା ନେଇପାରିବେ। ତ ଆକୁ ଆମେ ଚିପ୍ସ ବନେଇବା। ତ ପ୍ରଥମେ ଆମେ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ତାର ପେଷ୍ଟକୁ ଆଡ଼୍ କରିବା। କିଛି ଗରମ ମସଲା, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି କର୍ଣ୍ଣଫ୍ଲୋର୍। ଆପଣମାନେ ଚାହିଁଲେ ବେସନକୁ ମଧ୍ୟ ନେଇପାରିବେ। ଆକୁ ବର୍ତ୍ତମାନ ଆମେ ଭଲ ଭାବରେ ମିଶାଇଦେବା।
ଦେଖନ୍ତୁ, ଏହିପରି ଭଲ ଭାବରେ ମସଲା ସବୁ କର୍ଣ୍ଣଫ୍ଲୋର୍ ଆକୁ ଗୋଳେଇ ନେବେ। ବର୍ତ୍ତମାନ ଆକୁ ଆମେ ଛାଣି ନେବା। ବର୍ତ୍ତମାନ ଚିପ୍ସ ଛାଣିବା ପାଇଁ ଆମେ ଭଲ ଭାବରେ କଢ଼େଇକୁ ଗରମ କରିନେବା। ସେଥିରେ ତେଲକୁ ଆଡ଼୍ କରିବା। ବର୍ତ୍ତମାନ ତେଲ ଆମର ଗରମ ହେଇଯାଇଛି। ଗୋଳେଇ ରଖିଥିବା ପରିବା ସବୁକୁ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର କ୍ରିସ୍ପି ହେଇଯାଇଛି ପୁରା ଚିପ୍ସ ଗୁଡ଼ିକ। ତାକୁ କାଢ଼ି ନେବା। ଏହିପରି ଭାବରେ ପୁରା କ୍ରିସ୍ପି କରିକି ଛାଣି ନେବେ। ବର୍ତ୍ତମାନ ଆମେ ପଖାଳକୁ ପ୍ରସ୍ତୁତ କରିନେବା। ତ ସେଥିରେ କିଛି ଲୁଣକୁ ଆଡ଼୍ କରିଦେବା। ତାକୁ ଟିକେ ମିଶାଇଦେବା। ବର୍ତ୍ତମାନ ଆମେ ଫେଣ୍ଟିକି ରଖିଥିବା ଦହିକୁ ଆଡ଼୍ କରିବା। ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା ତାର ବାସ୍ନା ପାଇଁ। ଗୋଟେ କଞ୍ଚା ଲଙ୍କାକୁ ଦେବା ଆଉ କିଛି ଧନିଆ ପତ୍ର। ଏସବୁକୁ ଟିକେ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ବର୍ତ୍ତମାନ ଛୁଙ୍କ ଦେବା ପାଇଁ ଗ୍ୟାସରେ କଢ଼େଇକୁ ଗରମ କରିନେବା। କଢ଼େଇ ଗରମ ହେଲା ପରେ ଗୋଟେ ଚାମଚ ଭଳିଆ ଆମେ ସୋରିଷ ତେଲକୁ ସେଥିରେ ଦେବା। ତେଲକୁ ଟିକେ ଭଲ ଭାବରେ ଗରମ କରିନେବା। ଏଇଟା ଯେହେତୁ ସୋରିଷ ତେଲ, ଆର କଞ୍ଚା ବାସ୍ନା ନ ରହିବା ଯାଏଁ ତେଲକୁ ଭଲ ଭାବରେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ସେଥିରେ କିଛି ସୋରିଷକୁ ଆଡ଼୍ କରିବା, କିଛି ଜିରାକୁ ମଧ୍ୟ ଆଡ଼୍ କରିବା। ଏଇଟା ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଟିକେ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଏଇଟା ଛୁଙ୍କ ଆମର ହେଇଯାଇଛି। ଆମେ ଏହାକୁ ପଖାଳରେ ଆଡ଼୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ପଖାଳ। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଆମିଷ ବା ନନଭେଜ୍ ପଖାଳ କଂସା। ଆପଣମାନେ ମଧ୍ୟ ଏହିପରି ଟ୍ରାଏ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ତାର ସାଇଡ଼୍ ଆଇଟମ୍ରେ ମୁଁ କ'ଣ ସବୁ ଆଜି ବନେଇଛି। ତା ପାଇଁ ମୁଁ ବନେଇଛି ମସଲା ଦିଆ ମାଛ ଭଜା। ଏଠି ରହିଲା ଆମର ବେସର, ମାଛ ବେସର, ପାମ୍ପଡ଼, କିଛି ପିଆଜ କଟା, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ଚିଙ୍ଗୁଡ଼ି ଛେଚା, ବିଲାତି ବାଇଗଣର ଭର୍ତ୍ତା। ଏଇଟା ଆମର ଗୋଟେ ମିକ୍ସ ଭେଜ୍ ଚିପ୍ସ ଅଛି। ତ ଆପଣମାନେ ନିହାତି ଏହିପରି ଥରେ ଟ୍ରାଏ କରିବେ। ଯେହେତୁ ଗରମ ଦିନ ପଳେଇ ଆସିଲାଣି, ପ୍ରାୟତଃ ସମସ୍ତଙ୍କୁ ପଖାଳ ଖାଇବା ପସନ୍ଦ।
ତ ପଖାଳ ଦିବସରେ ମଧ୍ୟ ଆପଣମାନେ ଏହିପରି ପ୍ରିପାରେସନ୍ କରିକି ଘରେ ଖାଇପାରିବେ, ପଖାଳ ଦିବସକୁ ଭଲ ଭାବରେ ଏନ୍ଜୟ କରିପାରିବେ। ଯଦି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।